ପର୍ବ ଲୋକ ମହୋତ୍ସବ ମଣ୍ଡେଇ 2025ର ଆଜି ପ୍ରସ୍ତୁତି ବୈଠକକୁ।
ଏଥିରେ ଆମକୁ ଇନଭଲଭମେଣ୍ଟ କରାଯାଉ ନାହିଁ। ସେଥିପାଇଁ ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ଏବଂ ଭିଲେଜ ସୁମୋଟୋ ଏଠି ଇନଭଲଭମେଣ୍ଟ ହବ, 500 ଟଙ୍କା ଦେଇକି ସେ ମେମ୍ବର ହେଇପାରିବ ବୋଲି କୁହାହେଇଥିଲା। ଯେ ବାହାରେ ବହୁତ ଚର୍ଚ୍ଚା ହଉଛି, ମଣ୍ଡେଇ ଲିମିଟେଡ ଲୋକଙ୍କୁ ନେଇକି କରାହଉଛି। ଯେ 500 ଟଙ୍କା ଦେଇକି ମେମ୍ବର ହବ, କଣ ହେଲା?
ମଣ୍ଡେଇ ଆଦିବାସୀ ପର୍ବ ଯୋଉଟା ଆଦିବାସୀ ମାନଙ୍କର ମଣ୍ଡେଇ, କିନ୍ତୁ ଏଟାକୁ ନାମକରଣ କରାଗଲା ଯେ ସାଂସ୍କୃତିକ ବୈଭବକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯୋଉ ସରକାର ଥାଉ ତାଙ୍କର କାର୍ଯ୍ୟକ୍ରମ ଜନତାଙ୍କ ପାଖରେ ଦେଖେଇବା ପାଇଁ ଏବଂ ଆଦିବାସୀ ସଂସ୍କୃତିର ବିଚାରଧାରାକୁ ନେଇକରି ଏଟା କରିବା ପାଇଁ, ଏଇଟା କରିବା ପାଇଁ କରାଗଲା। ଏଣୁ ମଣ୍ଡେଇ ହଉଛି ଗୋଟେ ଆଦିବାସୀ ଗଣପର୍ବର ନାଁ। ଯେହେତୁ ଆମେ ଫିଫ୍ଥ ସେଡ୍ୟୁଲ ଏରିଆରେ ଅଛୁ, ତାକୁ ସମ୍ମାନ ଦେବା କଥା। କିନ୍ତୁ ମଣ୍ଡେଇ ପର୍ବ ଆଦିବାସୀ ମାନଙ୍କର ପର୍ବ ନୁହେଁ, ଏ ଆଦିବାସୀ ଜାତି ଜନଜାତି ସହିତ ସାଧାରଣ ବର୍ଗର ପର୍ବ ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରଶାସନକୁ ନେଇକରି ଲୋକାଭିମୁଖ କାର୍ଯ୍ୟକ୍ରମକୁ ପହଞ୍ଚିବା ପାଇଁ ହେଉଛି ଗୋଟେ ପର୍ବ। ତେଣୁ ତା ସହିତ ତାର ମାନେ ନୁହେଁ କି ସେମାନଙ୍କ ସମ୍ମାନ ଦିଆଯିବ। ଆମେ ମଧ୍ୟ ବହୁତ ଥର ପ୍ରସ୍ତାବ ଦେଇଛୁ ସମସ୍ତ ବ୍ଲକ ଚେୟାରମ୍ୟାନ, ଉମରକୋଟ ବ୍ଲକ ଚେୟାରମ୍ୟାନକୁ ମୁଁ ମିଟିଂରେ ମଧ୍ୟ କହିଲି, କହିଲା ନାଇଁ ଝିଅ ତମେ, ମୁଁ କହିଲି ତୁ ମଧ୍ୟ ଆସେ। ସବୁ ବ୍ଲକ ଚେୟାରମ୍ୟାନକୁ ଆମେ ଏଥର ବସେଇବା ପାଇଁ ଆଉ ଥରେ ପୁଣି ଥରେ ଚେଷ୍ଟା କରିବୁ। ଯେ ସେତେବେଳେ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସାଇ ଯାଇନଥିଲା ଅର୍ଜୁନ ତ୍ରିପାଠୀ। ମୁଁ ତଳେ ମଞ୍ଚରୁ ପାଟି କଲା ପରେ ତା ପରଦିନ ମଧ୍ୟ ବସାଗଲା। ମ୍ୟୁନିସିପାଲିଟି ଉମରକୋଟ ମ୍ୟୁନିସିପାଲିଟି ଚେୟାରମ୍ୟାନ ମଧ୍ୟ ଡକାଯାଉନାହିଁ। ତେଣୁ ମୋର କହିବା କଥା, ଯେହେତୁ ନୂତନ ଭାବେ ଜିଲ୍ଲାପାଳ ଆସିଛନ୍ତି, ଆମର କଥା, ଆମ ଭିତରି କଥା ତାଙ୍କୁ ପ୍ରକାଶ କରିବାକୁ ପଡିବ ଅତି ସୁନ୍ଦର ଭାବରେ, ଯାହାଦ୍ୱାରା ସମସ୍ୟାର ସମାଧାନ ହେଇପାରିବ। ଏଣୁ ଏ ମନରୁ ଦ୍ୱନ୍ଦ୍ୱ ଛାଡି ଦିଅନ୍ତୁ। ମଣ୍ଡେଇ ହେଉଛି ଗୋଟେ ଜନଜାତିର ନାଁରେ ସାଧାରଣ ବର୍ଗ ପ୍ରଶାସନ ମିଳିତ ଉଦ୍ୟମରେ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଗୁଡ଼ିକ ଲୋକାଭିମୁଖୀ କରିବା ସହ ଆମର ଆଦିବାସୀ ଜନଜାତି ଉଚିତ ସମ୍ମାନ ଦେବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ମାରତାଳି।
କଣ୍ଟ୍ରିବ୍ୟୁସନ ନାହିଁ କି ଜିଲ୍ଲା ପ୍ରତି ଆମର କଣ୍ଟ୍ରିବ୍ୟୁସନ ନାହିଁ? ଆମର ଜିଲ୍ଲା ପ୍ରତି କଣ୍ଟ୍ରିବ୍ୟୁସନ ଅଛି ନା ନାହିଁ? ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଭାଗ ନେଇଛନ୍ତି ନା ନାହିଁ? ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ମାନେ ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ।
ପ୍ରସ୍ତାବ ଦେଲା ବେଳକୁ କାହିଁକି ଆପଣ ମାନଙ୍କୁ ଏମିତି ଜଡ଼ତା ହଉଛି?
କାହିଁକି ଜଳ ହଉଛି?
ପ୍ରସ୍ତାବକୁ କାହିଁକି ରଖୁନ?
ଆରେ ପ୍ରସ୍ତାବ ଆଗକୁ ଦବୁ ନା ଆମେ ଦବୁ?
ହଁ, ଆଉ
କିଏ ମନା କରନ୍ତି? ଆଦିବାସୀ, ଆମେ ଆଦିବାସୀ କଥା କହୁଛୁ, ଆଦିବାସୀ ନୃତ୍ୟ କଥା କହୁଛୁ।
କାଟିଦିଅ
ଅବଦାନ ଅଛି। ବିଶେଷ ବ୍ୟକ୍ତିମାନଙ୍କ ନାଁ କହିବାଟା ଠିକ ହବ ନାହିଁ। ଏତେ ବଡ ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଭାଷାରେ ସେତେବେଳେ ଜାଣିଛନ୍ତି ଆଦିବାସୀ ହରିଜନ ଫିଲିଂ ନଥିଲା। ସେତେବେଳେ ଆଦିବାସୀ ହରିଜନ ଫିଲିଂ ନଥିଲା। ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ଆମର ଜୟନାଥ ତ୍ରିପାଠୀ, ଏମାନଙ୍କର କଣ୍ଟ୍ରିବ୍ୟୁସନ ନାହିଁ କି ଜିଲ୍ଲା ପାଇଁ? ଏମାନଙ୍କର କଣ୍ଟ୍ରିବ୍ୟୁସନ ନାହିଁ ଜିଲ୍ଲା ପାଇଁ?
ଏ ମାଟି
ସବୁ ଆଦିବାସୀ ସମସ୍ତ ଆଦିବାସୀ ମିଟିଂଟା ସବୁବେଳେ ଆମକୁ ହଇରାଣ, ଏଇଭଳିଆ କଥା କହିକି ଆମକୁ ଡାଉନ କରୁଛ। ଆମେ ତମକୁ ସ୍ନେହ କରୁଛୁ, ତମେ ଆମକୁ ଖାଲି ହୀନ କରୁଛ। ଆଉ କଣ? ଆମେ ତମେ ସବୁବେଳେ ଆମେ ସ୍ନେହ କରୁଛୁ ତମକୁ।
ଆପଣ ରେକର୍ଡିଂ କରିତେ ସେଇଥିରେ।
Sir, sir.
ଏ ଜାଗାକୁ ଆମେ ଯିବା ନାହିଁ। ଆମେ ହଉଛୁ ଗୋଟେ ବନବାସୀ। ତେଣୁ ଏସବୁ ଆମେ ବନବାସୀ ଅଧିବାସୀ, କିନ୍ତୁ ଯୋଉ ମାନ୍ୟତା ଅଛି ଆମ ନବରଙ୍ଗପୁର ଜିଲ୍ଲାରେ ଦଶହରା ପରେ ଗୋଟେ ମଣ୍ଡେଇ, ତାକୁ ଯାହା ହେଉ ଆଜି ଖୁସିର ଦିନ, ତାକୁ ପ୍ରଶାସନ ଗ୍ରହଣ କରିଛନ୍ତି। ଆପଣମାନଙ୍କୁ କୋଟି ନମସ୍କାର। ଏଇ ଭିତରେ କିଛି ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଆମ କାଲି ଯାହା ଚାଲିଛି ମଣ୍ଡେଇର ବ୍ୟବସ୍ଥା ସେଇଟା କରାଯାଉ।
ଥିଲେ ପରଶୁରାମ ମାଝୀ ଏମଏଲଏ, ଚାରି ଜଣ କଂଗ୍ରେସର ଥିଲେ। ସବୁ ସମୟରେ ଦଳ ଆସେ, ତାଙ୍କର କଥା ବିକାଶ କଥା କହନ୍ତି, ସେଥିରେ କୌଣସି ବାଦ ବାଧକ ନାହିଁ। 4 ଘଣ୍ଟା କୁହନ୍ତୁ, କିଛି କହିବା ସେ ଜନଜାତି ସାଧାରଣ ବର୍ଗ ଭିତରକୁ ଆଣନ୍ତୁ ନାହିଁ।
ସିଏମକୁ ମାନେ ଖଣ୍ଡୁଗୁଡା କରିକିରି ଆମେ ଯୋଉ ଆର ରୋଡରେ ବାହାର କଲୁ, ବହୁତ ପ୍ରୋବ୍ଲେମ ହେଲା ସାର୍। ସିଏ ମାନେ ଏତେ ବଡ ମାନେ ସିଏମ ଟାକୁ ଆମେ ବହୁତ ଅସୁବିଧା ହେଲା। ସେ ରାସ୍ତାଟାକୁ ଟିକେ ରିପେୟାରିଂ କରାଯାଉ ଓ ଲାଇଟିଂ ବ୍ୟବସ୍ଥା କରାଯାଉ।
ମ୍ୟୁନିସିପାଲିଟି
ଆମର ଯୋଉ ବିଭିନ୍ନ ଟ୍ରୁପ୍ ଗୁଡାକ ବି ଆସିଥିବେ, ସେଇ ରାସ୍ତାରେ ଦରକାର ପଡ଼ିଲେ ଇଆଡେ ଜାମ୍ ହେଇଯାଉଛି ସାର୍, ବହୁତ ଜାମ୍ ହେଇଯାଉଛି।
ଆମେ ଦେଖିବା ତାର ଅଲ୍ଟରନେଟିଭ ଦେଖିବା, ତାପରେ ୟୁଜୁଆଲି ହୁଏ ଯେତେବେଳେ ଭିଆଇପି ମାନେ ଆସନ୍ତି।
ଅଲ୍ଟରନେଟିଭ କରିଥିଲୁ ଆମେ।
ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୌଡ଼ ସାର୍ ଉପସ୍ଥିତ ଥିଲେ। ସେ ତାଙ୍କର ସୁଚିନ୍ତିତ ମତାମତ ଏବଂ ମୂଲ୍ୟବାନ ମତାମତ ଦେଇଥିବାରୁ ତାଙ୍କୁ ମୁଁ ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ଆଜି ଲୋକ ମହୋତ୍ସବ ମଣ୍ଡେଇ 2025ର ଆଜି ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ପ୍ରତିବର୍ଷ ମଣ୍ଡେଇ ମହୋତ୍ସବ ପାଳନ ଧୁମଧାମରେ କରାଯାଏ। ତ ଚଳିତ ବର୍ଷ ବି କେମିତି ମଣ୍ଡେଇ ମହୋତ୍ସବ ଧୁମଧାମରେ ନବରଙ୍ଗପୁର ଜିଲ୍ଲାରେ ହେବ, ଏଥିରେ ଆମର ଆଞ୍ଚଳିକ ଯେଉଁ ସାଂସ୍କୃତିକ ଯେଉଁ ଡ୍ୟାନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ସମସ୍ତେ ପାର୍ଟିସିପେଟ୍ କରିବେ, କାର୍ଯ୍ୟକ୍ରମ ସୁନ୍ଦର ଭାବରେ କେମିତି ହେଇପାରିବ, ସେଥିରେ ସମସ୍ତଙ୍କ ସହଯୋଗ କେମିତି ରହିବ, ଶାନ୍ତି ଶୃଙ୍ଖଳା ଭାବରେ ହେବ, ଏ ସବୁ ବିଷୟ ଆଜିର ଏ ପ୍ରସ୍ତୁତି ବୈଠକରେ ଆଜି ଆଲୋଚନା ହେଇଛି। ନିଶ୍ଚୟ ଗତ ଦିନମାନଙ୍କରେ ବି ମଣ୍ଡେଇ ମହୋତ୍ସବ ଯାଉଛି। ଚଳିତ ବର୍ଷ ବି ସେଟା ଆସନ୍ତା 25 ନଭେମ୍ବରକୁ ମଣ୍ଡେଇ ମହୋତ୍ସବ କୋଡ଼ାଗଡ଼ ଠାରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲା ସ୍ତରରେ ହେବ, ସେ ଡିସେମ୍ବର 12ରୁ 16 ପର୍ଯ୍ୟନ୍ତ 5 ଦିନ ଧରି ଜିଲ୍ଲାରେ ପାଳନ କରାଯିବ।
ଯେଉଁ ମଣ୍ଡେଇ ମହୋତ୍ସବ ଆସନ୍ତା ଡିସେମ୍ବର ମାସ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। ଦୀର୍ଘ 5 ଦିନ ଧରି ମଣ୍ଡେଇ ମହୋତ୍ସବ ଚାଲିବ। ଏହା ନଭେମ୍ବର ମାସ 25 ତାରିଖରୁ ଉମରକୋଟ ବ୍ଲକର କୋଡ଼ାଗଡ଼ ଅଛି, ତୀର୍ଥସ୍ଥାନ ଅଛି, ସେଇଠୁ ଆରମ୍ଭ ହେଇକି ତାପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ ସେଇଟା ହେବ ଏବଂ ସର୍ବଶେଷରେ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇ ଏହା 16 ତାରିଖ, ଡିସେମ୍ବର 16 ତାରିଖ ଏହା ସମାପ୍ତି ହେବ।
ପାଇଁ କୋଉ ସ୍ତରରୁ ଆରମ୍ଭ ହେବ ସାର୍?
ତେଣୁ ଏଇଟା ପ୍ରଥମେ ତ ଆମେ ବ୍ଲକ ସ୍ତରରୁ ଆଗେ ଯେଉଁ ଅଛି, ଗୋଟେ ଗୋଟେ ଦିନ ବ୍ଲକ ସ୍ତରରେ ଯେଉଁ ମଣ୍ଡେଇ ମହୋତ୍ସବ ଆରମ୍ଭ ହେବ, ସେଥିରେ ବିଭିନ୍ନ ଲୋକାଲ କଲଚରାଲ ଟ୍ରୁପ୍ସ ମାନେ ସେମାନେ ପାର୍ଟିସିପେଟ୍ କରିବେ। ସ୍ଥାନୀୟ କଳା ସଂସ୍କୃତି ଉପରେ ପ୍ରାଧାନ୍ୟ ଦିଆଯିବ। ଆଉ ତାପରେ ସର୍ବଶେଷରେ ଯେଉଁ ଆମର 12 ତାରିଖ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ତା ଦେହରୁ 2 ଦିନ ଆମର ଓରମାସରେ ଅଛି, ଯେଉଁଟା ଆମର ପଲ୍ଲୀଶ୍ରୀ ମେଳା ସେଠି ହେବ। ଆଉ 3 ତାରିଖ ଯେଉଁ ଆମର ସ୍ଥାନୀୟ କଳା ସଂସ୍କୃତି ଏବଂ ବିଭିନ୍ନ ଫିଲ୍ଡରେ ଉତ୍କର୍ଷ ଲାଭ କରିଥିବା ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ଏଠି ପ୍ରାଧାନ୍ୟ ଦିଆଯିବ। ସେମାନଙ୍କ ନିଜର କଳା କୌଶଳ ସେଠି ପ୍ରଦର୍ଶନ କରିବେ। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବାହାର ରାଜ୍ୟରୁ ମଧ୍ୟ ସାଂସ୍କୃତିକ ଦଳକୁ ମଧ୍ୟ ନିମନ୍ତ୍ରଣ ଦିଆଯିବ। ସେମାନଙ୍କୁ ନେଇ ଏଇ ଯେଉଁ 3 ଦିନ ଧରି ଯେଉଁ ହେବ ଲୋକ କଳା ମହୋତ୍ସବ ମଣ୍ଡେଇ, ସେଥିରେ ସବିଶେଷ ତଥ୍ୟ, ସବିଶେଷ ବିସ୍ତୃତ ତଥ୍ୟାବଳୀ ଆଜି ପ୍ରସ୍ତୁତ କରାହେଇଛି ଏବଂ ସମସ୍ତ ଯେଉଁ ଅଛନ୍ତି କମିଟି ଅଛି, କମିଟିର ସହଯୋଗରେ ତଥା ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏକୁ ଠିକ୍ ଭାବରେ ପାଳନ କରିବା ପାଇଁ ଆଜି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।